ବାଜିଲା ଦିଲ୍ଲୀ ନିର୍ବାଚନ ବିଗୁଲ। ଗୋଟିଏ ପର୍ଯ୍ୟାୟରେ ଫେବୃଆରୀ 5ରେ ନିର୍ବାଚନ, 8 ତାରିଖରେ ଭୋଟ ଗଣତି ଓ ଫଳାଫଳ ବାହାରିବ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ତାରିଖ ଘୋଷଣା କରିଛନ୍ତି। 1 କୋଟି 55 ଲକ୍ଷ ମତଦାତା ଦିଲ୍ଲୀର ଅଷ୍ଟମ ସରକାର ନିର୍ବାଚିତ କରିବେ। 70 ଆସନ ବିଶିଷ୍ଟ ବିଧାନସଭାରେ ସଂରକ୍ଷିତ ଆସନ ସଂଖ୍ୟା 12। 13,033 ପୋଲିଂ ଷ୍ଟେସନରେ ହେବ ଭୋଟିଂ। ଜାନୁଆରୀ 17 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଓ ଜାନୁଆରୀ 20 ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ। ନିର୍ବାଚନ ତାରିଖ ଘୋଷଣା ସହ ଦିଲ୍ଲୀରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି।
It's a single phase election. Date of notification will be 10th of January, Friday. Last date of making nomination will be 17th of January. Scrutiny on 18th of January. Withdrawal 20th. These are the statutory periods of time which is given. Date of poll is 5th and counting is 8th. And 5th again we have very deliberately kept Wednesday, क्योंकि हम सोचते हैं सब दिल्ली वाले वोट करें, इसलिए इस बार भी महाराष्ट्र की तरह हमने इसको वेडनेसडे में रखा है। Entire election process after counting will be complete by 10th.
2025 ନିର୍ବାଚନ ତିନି ପ୍ରମୁଖ ଦଳ ଆପ୍, ବିଜେପି ଓ କଂଗ୍ରେସ ପାଇଁ ସମ୍ମାନ ଲଢ଼େଇ। ନିର୍ବାଚନ ଜିତି ହାଟ୍ରିକ୍ ସରକାର ଗଠନ କରିବାକୁ ଲକ୍ଷ୍ୟ ରଖିଛି ଆପ୍। 2015 ଓ 2019 ନିର୍ବାଚନରେ ଆପ୍ ଏକପାଖିଆ ନିର୍ବାଚନ ଜିତି ସରକାର ଗଠନ କରିଥିଲା। 2015 ନିର୍ବାଚନରେ ଆପ୍ 67 ଆସନରେ ବିଜୟ ହୋଇଥିଲା। ବିଜେପିକୁ ତିନିଟି ଆସନ ମିଳିଥିବା ବେଳେ ଖାତା ଖୋଲିପାରିନଥିଲା କଂଗ୍ରେସ। 2019 ନିର୍ବାଚନରେ ମଧ୍ୟ ଦିଲ୍ଲୀରେ ଚାଲିଥିଲା ଝାଡ଼ୁର କମାଲ। ଆପ୍ 62 ଆସନରେ ବିଜୟ ହୋଇଥିଲା। ବିଜେପି ଆଠଟି ସିଟ୍ ଦଖଲ କରିଥିବା ବେଳେ ପୁଣି ନିରାଶ ହୋଇଥିଲା କଂଗ୍ରେସ। ଗତ ନିର୍ବାଚନରେ କିନ୍ତୁ ଆପ୍ ବିରୋଧରେ ଆସିଥିଲା ଦୁର୍ନୀତି ଅଭିଯୋଗ। ମଦନୀତି ଦୁର୍ନୀତି ମାମଲାରେ ଜେଲ୍ ଯାଇଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। ମନି ଲଣ୍ଡରିଂ ମାମଲାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଓ ବିଧାୟକ ଅମାନତୁଲ୍ଲା ଖାନ ଜେଲ୍ ଯାଇଥିଲେ। ଜାମିନରେ ଫେରିବା ପରେ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଦିଲ୍ଲୀବାସୀ ତାଙ୍କୁ ନିର୍ବାଚିତ କରି ସଚ୍ଚୋଟତାର ପ୍ରମାଣ ନ ଦେବା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନାହିଁ ବୋଲି କହିଛନ୍ତି କେଜରିୱାଲ। ସେପଟେ ଦୁର୍ନୀତିକୁ ନେଇ ଆପ୍ ସରକାରକୁ ଘେରିଛି ବିଜେପି ଓ କଂଗ୍ରେସ। ଗତ ଦୁଇଟି ନିର୍ବାଚନରେ ଏକ ସଂଖ୍ୟା ଆସନରେ ରହିଥିବା ବିଜେପି ଓ 26 ବର୍ଷ ପରେ ପୁଣି ଥରେ କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
दिल्ली का चुनाव एक तरह से दिल्ली के लोगों के लिए त्योहार की तरह होता है। हम लोग नाचते हैं, झूमते हैं, सेलिब्रेट करते हैं और इस पूरे चुनाव में दिल्ली के लोगों को तो क्या, देश भर के लोगों को एक चीज का सबसे ज्यादा इंतजार होता है, वो है आम आदमी पार्टी के कैंपेन सॉन्ग का।
जब दिल्ली की जनता ऑक्सीजन के लिए तड़प रही थी, अपने लोगों को खो रही थी और चारों तरफ त्राहिमाम मचा हुआ था, उस समय अरविंद केजरीवाल इस भ्रष्टाचारी शीश महल के एस्टीमेट पर साइन कर रहे थे, वर्क ऑर्डर पास कर रहे थे। 2022 तक सीएजी ने जो कागज़ निकाले हैं, किसी सरकारी डिपार्टमेंट से परमिशन नहीं ली गई उसको बनाने की और जितनी अनियमितताएं की गई इसको बनाने में, वर्क ऑर्डर जो पास किए गए, वर्क ऑर्डर एक बार पास होने के बाद फिर उसका ऑल्टरनेटिव एक वर्क ऑर्डर और बनाया गया कि किसी तरह से पैसा कमाया जाए।
हम तो टारगेट कर रहे हैं दिल्ली में सरकार बनाना। हम किसी व्यक्ति को टारगेट नहीं करते, क्योंकि हम व्यक्ति की राजनीति नहीं करते। हम उसूलों की और हम नीतियों की टारगेट करते हैं। शीला जी की उसूल और शीला जी की नीति, उन्होंने इस दिल्ली को बनाया। उन्हीं उसूलों और नीतियों से आगे चल के हमारी जब सरकार आएगी, हम दिल्ली का निर्माण करेंगे।
ନିର୍ବାଚନର ତାରିଖ ଘୋଷଣା ପୂର୍ବରୁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ନୂଆଦିଲ୍ଲୀ ଆସନରେ ଆପ୍ ମୁଖ୍ୟ କେଜରିୱାଲଙ୍କ ବିପକ୍ଷରେ ବିଜେପିର ପରବେଶ ବର୍ମା ଓ କଂଗ୍ରେସର ସନ୍ଦୀପ ଦୀକ୍ଷିତ ପ୍ରାର୍ଥୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଅତିଶୀଙ୍କ ବିପକ୍ଷରେ ବିଜେପି ରମେଶ ବିଧୁରୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ଅଳକା ଲାମ୍ବାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। Bureau report, Kalinga TV.